ବଢ଼ିଲା ବୟସ୍କ ଓ ଦିବ୍ୟାଙ୍ଗଙ୍କ ସାମାଜିକ ସୁରକ୍ଷା ଭତ୍ତା। 80 ବର୍ଷରୁ ଅଧିକ ବର୍ଷ ବୟସ୍କ ନାଗରିକ ଓ 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗଙ୍କୁ ମିଳିଲା 3500 ଟଙ୍କା। କେନ୍ଦୁଝରରେ ଧରଣୀଧର ମହାବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ହିତାଧିକାରୀଙ୍କୁ ବର୍ଦ୍ଧିତ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ରାଶି ପରିମାଣ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟରେ ନୂଆ ସରକାରକୁ 7 ମାସ ହୋଇଛି। ପ୍ରତିଶ୍ରୁତି ଦେଇ ସରକାର ଏକାଧିକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟବାସୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଆୟୁଷ୍ମାନ ଯୋଜନା ଲାଗୁ କରାଯାଇଛି। ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ମନ୍ଦିର ପ୍ରତିଷ୍ଠା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଦ୍ଧିତ ଭତ୍ତା ରାଶି ପାଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ତାଙ୍କର ଯେଉଁ ଭତ୍ତା ଦିଆଯାଉଛି, ତାହା ବୃଦ୍ଧି କରାଯାଇଛି ଏବଂ ତାହା କାର୍ଯ୍ୟକାରୀ କରାଗଲା ଆଜିଠାରୁ। ସେମାନେ 1200 ଟଙ୍କା ୟା ପୂର୍ବରୁ ପାଉଥିଲେ, ଏବେ 3500 ଟଙ୍କା, 3500 ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଏହାଦ୍ୱାରା ତିନି ଗୁଣା ସେମାନେ ଅଧିକା ପାଇବେ ଏବଂ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଲୋକଙ୍କର ସରକାର ହେଇଥିବା କାରଣରୁ ଏ ସମସ୍ତ ଯେଉଁ ଗରିବ ଲୋକମାନଙ୍କର କଥା, ତାଙ୍କ ସମସ୍ତ ଦାବିକୁ ପୂରଣ କରିକିରି ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ସାହାଯ୍ୟ, ରୋଗର ଚିକିତ୍ସାର ସାହାଯ୍ୟ, ଏ ସମସ୍ତ କଥାକୁ ନିରନ୍ତର ଭାବରେ ମାତ୍ର 7 ମାସ ଭିତରେ ମଧ୍ୟ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛୁ।
ଆମକୁ ବହୁତ ଖୁସି ଲାଗୁଛି। ତାପରେ ଆମେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୋଗୀ। ଏଇନା ବର୍ତ୍ତମାନ ସେ ପଇସା ଆମକୁ ବହୁତ କାମରେ ଲାଗିବ ଏବଂ ଆମର ଛୁଆ ପିଲାମାନେ ବି କିଛି ଆଜି ଏଟା ସେଟା ଡ୍ରେସ୍ ପତ୍ର ଦେଇପାରିବୁ।
ଆଗରୁ 1200 ପାଉଥିଲୁ, ଏବେ 3500। ବହୁତ ଖୁସି ଲାଗୁଛି। ଯାହା ପ୍ରତିଶ୍ରୁତି ଦେଇଥିଲେ କରୁଛନ୍ତି କହିବୁ।
80 ବର୍ଷରୁ ଅଧିକ ବୟସ୍କଙ୍କୁ ଭତ୍ତା ପ୍ରଦାନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜିଠାରୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିଲା 3500 ଟଙ୍କା। 80 ପ୍ରତିଶତରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବି ଉପକୃତ ହୋଇଛନ୍ତି। କିନ୍ତୁ ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିନାହିଁ ବୋଲି କହିଛନ୍ତି ପ୍ରସନ୍ନ। ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏବେ କେବଳ 80 ବର୍ଷରୁ ଅଧିକ ବୟସ୍କଙ୍କୁ ଭତ୍ତା ଦେଲେ। ଏମିତି ଅନେକ କ୍ଷେତ୍ରରେ ସରକାର ନିଜ ପ୍ରତିଶ୍ରୁତି ରଖିନାହାନ୍ତି। ଯଦି କୌଣସି ସରକାର ତାଙ୍କର କଥା ବଦଳାନ୍ତି, ତାହା ନିନ୍ଦନୀୟ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ, ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ, ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ। ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର, ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ, ସେମାନେ ଆଜି ଖୁସି ନୁହନ୍ତି।
ସାମାଜିକ ସୁରକ୍ଷା ଭତ୍ତା ରାଶି ବୃଦ୍ଧି ଦ୍ୱାରା ରାଜ୍ୟର 4,15,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏମାନେ ପୂର୍ବରୁ 1200 ଟଙ୍କା ପାଉଥିଲେ, ଆଜିଠାରୁ 3500 ଟଙ୍କା ଲେଖାଏଁ ସହାୟତା ପାଇବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।